ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ କଂସ ସଭା। ଶୁକ ବୋଇଲେ ଭୋ ରାଜା ସାବଧାନେ ଶୁଣ, ଏଥୁ ଉତ୍ତାରେ ଯେମନ୍ତେ କଲା କଂସ ରାଣ। ଭଣଜାମାନଙ୍କୁ ବଧ କରି କଂସ ବୀର, ଶତ୍ରୁ କ୍ଷୟ ଗଲା ବୋଲି ହରଷ ଅପାର। ଦିନେ କଂସ ରାଜା ସମ ଦଣ୍ଡକୁ ଅଣାଇ, ସଭା ଆସ୍ଥାନରେ ବିଜେ କଲେ ନୃପ ସାଇଁ। ପାତ୍ର ମନ୍ତ୍ରୀ ପୁରୋହିତ ଆଦି ବିଦ୍ୱଜ୍ଜନ, ଭାଇ ବନ୍ଧୁ ସହୋଦର ସକଳ ସୈନ। ଅଷ୍ଟମଲ୍ଲ ଆଦି କରି ସୁନାସ ସହିତେ, ସଖା ଅମାତ୍ୟ ବିଶୋଇ କରଣ ହିଁ ଯେତେ। ସନ୍ନିଧେ ବସାଇ ସଭା କରି ନୃପମଣି, କରେ ଖଡ଼ଗ ଧରିଣ ଝମକାଇ ପୁଣି। ବୋଇଲେ ନାରଦ ଯାହା କହିଗଲେ ମୋତେ, ନିରତେ ମୁହିଁ ସେ କଥା ଧରିଥାଇ ଚିତ୍ତେ। ମୋହର ଭଗ୍ନୀ ଦେବକୀ ନାମେ ଯେଉଁ ନାରୀ, ଆଠ ପୁତ୍ର ଦେବ ବୋଲି ଅଛି ସତ୍ୟ କରି। ଆଠ ଭଣଜା ମୁଁ ବଧି ପାରେ ଯେବେ ଧରି, ଦେବ ଦାନବେ ନୋହିବେ କେହି ମୋତେ ସରି। ଯୁଗେ ଯୁଗେ ଅଜାମର ହେବ ମୋର ଦେହି। ଏମନ୍ତ ବୋଲି ନାରଦ ମୁନି ଗଲେ କହି। ଏକେ ତାର ଷଡ଼ପୁତ୍ର ଆମ୍ଭେ କଲୁ କ୍ଷୟ, ଆଉ ବେନି ପୁତ୍ର ମାରି ହୋଇବୁ ନିର୍ଭୟ। ଉଗ୍ରସେନ ରାଇ ଆଜ୍ଞା ଦେଲା ନୃପବର, ଭୋ ତାତ ଏ କଥାରେ ତ ପ୍ରତେ ନାହିଁ ମୋର। ଯେବେ ପିତା ତୋର ମୋତେ ଅଛଇ ସୁଦୟା, ଯତନେ ଜଗିଥିବୁ ନ କରି ମୋତେ ମାୟା। ତୁମ୍ଭେ ପିଅର ପରମ ଗୁରୁ ଯେ ଦେବତା, ଯଦ୍ୟପି ତବ ଚରଣ ସେବେ ମୁହିଁ ପିତା। ଅନୁଗ୍ରହ ଯେବେ ତୋର ଅଛି ଦେବସ୍ୱାମୀ, ଝିଅ ଜୋଇଁଙ୍କ ସ୍ନେହରେ ନ ହୁଅ ତୁ ଭ୍ରମି। ପୁତ୍ର ହତ୍ୟାରେ ଲାଗିବ ତୋତେ ମହାପାପ, ଉଗ୍ରସେନ ବୋଲେ ଶୁଣି ବଢ଼ୁଛି ସନ୍ତାପ। ତୁମୋହର ପଞ୍ଚଭୂତ ଆତ୍ମାକୁ ଯେ ସାହା, ଆଶ୍ରା କରିଅଛି ବାବୁ ତୋର ଦୁଇ ବାହା। ଏ ଯଦୁ ଭୋଜ ବଂଶର ଚନ୍ଦ୍ରମା ତୁ ବାବୁ, ଅନେକ ପୁଣ୍ୟେ ପାଇଛି ପୁତ୍ର ତୁମ ସବୁ। ଏ ତୋର ପ୍ରସାଦେ ଆମ୍ଭେ ରାଜରାଜେଶ୍ୱର, ସପତ ଦୀପା ପୃଥିବୀ ଅଟଇ ଠାକୁର। ଏକା ଏ ମଥୁରା ରାଜ୍ୟେ ମୁଁ ସିନା କାରିଣୀ, ସ୍ୱର୍ଗେ ମର୍ତ୍ତ୍ୟ ପାତାଳେ ତୁ ହେଲୁ ନୃପମଣି। ସକଳ ଦେବତା ତୋତେ କରନ୍ତି ସମ୍ମାନ, ଏହା ହିଁ ଅର୍ଜିବି ଆଉ କହ କେଉଁ ପୁଣ୍ୟ। ନିଶ୍ଚିନ୍ତ ହୋଇଲି ଏବେ ତୋର ପରସାଦେ, ପୂର୍ବରୁ ମୋ ତପ ସିଦ୍ଧ ହୋଇଲାକ ଏବେ। ତୋ ପରା ପୁତ୍ର କି ବିନା ତପେ ଅର୍ଜି ପାରି, ତ୍ରୈଲୋକ ଭିତରେ ତୁ ଏକା ଦଣ୍ଡଧାରୀ। ଯେବେ ମୋର ଅନ୍ତର୍ଗତେ ଥିବ ତୋତେ ମାୟା, ରୌରବ ନରକରେ ପଡ଼ିବ ମୋ କାୟା। ବାବୁ ତୋ ଜୀବନ୍ତେ ମୋର ସବୁ ସୁଖ ଅଛି, ତୋର ଅଭାବେ ଆମ୍ଭର କାହିଁ ନାହିଁ କିଛି। ପିତାର ଛାମୁରେ ଯେବେ ପୁତ୍ର ହୋଏ ଦକ୍ଷ, ସଂସାର ଭିତରେ ନାହିଁ ତାର ସମକକ୍ଷ। କଂସ ବୋଲଇ ଭୋ ତାତ ତବ ପରସାଦେ, ଅନ୍ୟ ପରମାଦ ମୋତେ ନାହିଁ କାହିଁ ହାଦେ। ଏକମାତ୍ରକ ଏ କଥା ହୋଇଛି ଅସାଧ୍ୟ, ଦେବକୀ ପୁତ୍ର କରିବ ମୋତେ ପ୍ରାଣେ ବଧ। ନାରଦ ମହାମୁନି ଯେ କହିଛନ୍ତି ମୋତେ, ଦେବକୀ ଅଷ୍ଟମ ପୁତ୍ର ମାରିବ ଯେ ମୋତେ। ତୁମ୍ଭ ବିନା ଆନକୁ ମୋ ପ୍ରତେ ନାହିଁ ତାତ, ତେଣୁ ବିଚାରି ବିଚାର କହଇ ତୁମ୍ଭନ୍ତ। ଏବେ ଏ ବେନି ପୁତ୍ରଙ୍କୁ ଦୃଢ଼ କରି ରଖ, ଏହା ନିବାରି ପାରିଲେ ପ୍ରତିଜ୍ଞା ମୋ ଦେଖ। ସକଳ ବ୍ରହ୍ମାଣ୍ଡ ସାଧ୍ୟ କରିବି ସମରେ, ଇନ୍ଦ୍ର ଆଦି ଦିଗପାଳ ନଥିବେ ସ୍ୱର୍ଗରେ। ସକଳ ଦେବତାଙ୍କୁ ମୁଁ ଦେବଇଁ ଘଉଡ଼ି, ବଳେ ସୁର ସିଂହାସନ ବସିବି ମୁଁ ମାଡ଼ି। ଏ ମର୍ତ୍ତ୍ୟମଣ୍ଡଳେ ତାତ ହେବୁ ମହାରାଜା, ଦିଗପାଳ ସମାନେ ତୁ ପାଉଥିବୁ ପୂଜା। ଯେବେ ଜାଣ ଏ ବଚନ ଗୋଟା ଲଙ୍ଘିବଇଁ, ଭୋ ପିତା ତୋହର ପାଦେ ଦୋରେହା ହୋବଇଁ। ଏତେ ବୋଲି ପିତା ପାଦେ ନମସ୍କାର କରି, ବାହୁଡ଼ି ଅନ୍ତଃପୁରକୁ ଗଲା ଦଣ୍ଡଧାରୀ। କଂସ ଉଠି ଯାନ୍ତେ ସଭା ଗୋଟି ମଉଳିଲା, ଯେ ଯାହାର ପୁରକୁ ତ ସୁଖେ ଚଳିଗଲା। କଂସର ପ୍ରତାପ ପଣ ଜଗତେ ବିଖ୍ୟାତ, କହନ୍ତି ଯେ ଶୁକମୁନି ଶୁଣ ପରୀକ୍ଷିତ। ଶ୍ରୀହରିବଂଶ ପୁରାଣ ଯାକ ପୁଣ୍ୟମୟେ, ଦଶମେ ଦଶମ ଅଧ୍ୟାୟ ସମାପତ ହୁଏ। ବନ୍ଦଇ ଯେ ବେଦବ୍ୟାସ ପରମ ଈଶ୍ୱର, 18 ଖଣ୍ଡ ପୁରାଣ ଆଜ୍ଞାରେ ଯାହାର। ଶୋଭିତ କୃଷ୍ଣ ପିଙ୍ଗଳ ଜଟା ଯାର ମାଥେ, ପଞ୍ଚମୁଦ୍ରା ବ୍ରହ୍ମଦଣ୍ଡ ଶୋଭିତ ଯା ହସ୍ତେ। କପିଳାମଳ ବିଭୂତି ଭୂଷଣ ଯା ଅଙ୍ଗ, ଭ୍ରମନ୍ତି ଅନେକ ଶିଷ୍ୟ ସଦା ଯାର ସଙ୍ଗ। ମର୍କତ କୁଣ୍ଡଳ ବେନି ଶୋହେ ଗଣ୍ଡସ୍ଥଳେ, ମଧ୍ୟାହ୍ନ ଆଦିତ୍ୟ ଜ୍ୟୋତି ବଦନ ମଣ୍ଡଳେ।
କଟିତଟେ ଶୋଭା ପାଏ ସରୁ ଜୀର୍ଣ୍ଣବାସ, ଅଶେଷ ବ୍ରହ୍ମାଣ୍ଡ କଥା ଯାର ଗର୍ଭେ ବାସ। ପରମ ପଣ୍ଡିତ ସ୍ୱାମୀ ଶୋଭା ଅନୁପମ, ବେଦ ଭାଗ କରି ବେଦବ୍ୟାସ ଯାର ନାମ। ଅନନ୍ତ କୋଟି ବିଦ୍ୟାର ତହିଁ ଯାହା ବିଧି, ସକଳ ଗ୍ରନ୍ଥମାନଙ୍କୁ ଅଛ ତୁମ୍ଭେ ସାଧି। 60 କୋଟି ଯେ ଗ୍ରନ୍ଥ ମୁଖେ ବଖାଣିଲ, ସକଳ ଶାସ୍ତ୍ର ପୁରାଣ ସ୍ୱଇଚ୍ଛାରେ କଲ। ସ୍ୱାମୀ ଯେ ବିଦ୍ୟା ନାଟକ କଲ ଯଥାବିଧି, 14 ଲୋକେ ସେ ଗ୍ରନ୍ଥ ହୋଇଲା ପ୍ରସିଦ୍ଧି। ସକଳ ବିଦ୍ୟା ତୁମ୍ଭର ଅସାଧନେ ସାଧ୍ୟ, ଅବ୍ୟକ୍ତ ପୁରୁଷ ତୁମ୍ଭେ ଅବୋଧକୁ ବୋଧ୍ୟ। ନମୋ କବିକୁଳ ଇନ୍ଦ୍ର ନମୋ ବେଦବ୍ୟାସ ପଣ୍ଡିତ ଲୋକ, ନମୋ କବିକୁଳ ଇନ୍ଦ୍ର ନମୋ ବେଦବ୍ୟାସ ପଣ୍ଡିତ ଲୋକ ମଣ୍ଡିତ ପରମ ପୁରୁଷ। ବିଷ୍ଣୁ କୀର୍ତ୍ତି ବଖାଣିଲ ଦିବ୍ୟ ମୂର୍ତ୍ତି ଧରି, ତୁମ୍ଭଙ୍କୁ ଏ ସଂସାରରେ ନାହିଁ କେହି ସରି। ଓଙ୍କାରେ ତୁ ବର୍ତ୍ତମାନ ଲଜାର ପର୍ଯ୍ୟନ୍ତେ, ଓଙ୍କାରେ ତୁ ବର୍ତ୍ତମାନ ଲଜାର ପର୍ଯ୍ୟନ୍ତେ, ଦିବ୍ୟ ଚକ୍ଷୁରେ ପ୍ରସନ୍ନେ ଦୃଷ୍ଟି ଦିଅ ମୋତେ। ତୁମ୍ଭେ ମୋତେ ସୁପ୍ରସନ୍ନ ହୁଅ ବିଦ୍ୟାବନ୍ତ, କହିବି ମୁଁ ପୁଣ୍ୟଧ୍ୱନି ଶ୍ରୀ ଭାଗବତ। ତୁମ୍ଭେ ପୁରାଣ କରିଛ ଯାହା ଶୁଦ୍ଧ ଚିତ୍ତେ, ମୁଁ ଲେଖେଇ ଲୋକ ମନୋରଞ୍ଜନ ନିମନ୍ତେ। ସକଳ ପ୍ରାଣୀ ସଂସାରେ ମୋହେ ଛନ୍ତି ରହି, ପୁଣ୍ୟ ବୋଲି ବିଚାର ତ ନ କରନ୍ତି କେହି। ଛାଡ଼ି ପୁଣି ସଦାମାର୍ଗ, ଛାଡ଼ି ପୁଣି ସଦମାର୍ଗ ବୁଡ଼ି ଭବ ଜଳେ, ଗୋବିନ୍ଦ ନାମ ଗୋଟିକି ପାଶୋରି ସକଳେ। ଶାରଦାଙ୍କ ଅନୁଗ୍ରହେ ଭାଗବତ ବାଣୀ, ସଂସାର ଜନ ମୁକତ ହେବେ ଏହା ଶୁଣି। ଏ ଯେ ହରିବଂଶ ଗ୍ରନ୍ଥ ଅଟେ ପୁଣ୍ୟମୟ, ଶୁଣି ଏ ଗ୍ରନ୍ଥକୁ ଜନେ ପାପ କର କ୍ଷୟ। ଜନ୍ମେ ଜନ୍ମେ ଅପୁତ୍ରକ ଅଟଇ ଯେ ପ୍ରାଣୀ, ପାଇବେ ଅବଶ୍ୟ ପୁତ୍ର ଏ ପୁରାଣ ଶୁଣି। ଧନ ଜନ ଗୋପଲକ୍ଷ୍ମୀ ଯେ ଯାହାର ଇଚ୍ଛା, ଏ ଗ୍ରନ୍ଥ ଶୁଣି ପୂରିବ ତାଙ୍କ ମନୋବାଞ୍ଛା। ଶ୍ରୀକୃଷ୍ଣ ଚରଣ ତଳେ ଦେଇ ନିଜ ମନ, କହଇ ଅଚ୍ୟୁତ ଦାସ ଏ ମହାପୁରାଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।